ଆତଙ୍କବାଦୀ ସଂଗଠନ ଆଇଏସ୍ର ଭାରତ ମୁଖ୍ୟ ଗିରଫ। ଧର୍ମଶାଳାର ଧୁବ୍ରି ଅଂଚଳରୁ ଆତଙ୍କବାଦୀ ହରିଶ ଆଜମଲ ଫାରୁକିକୁ ଧରିଛି ସ୍ପେଶାଲ ଟାସ୍କ ଫୋର୍ସ। ତା ସହଯୋଗୀ ଅନୁରାଗ ସିଂ ଓରଫ ରେହାନକୁ ବି ଗିରଫ କରାଯାଇଛି। ହରିଶର ଘର ଡେରାଡୁନର ଚକ୍ରତାରେ ହୋଇଥିବା ବେଳେ ରେହାନ ପାନିପଥ ଦିୱାନା ଅଞ୍ଚଳର। ଅନୁରାଗ ଧର୍ମ ପରିବର୍ତ୍ତନ କରିଛି ଏବଂ ତା ପତ୍ନୀ ଜଣେ ବାଂଲାଦେଶୀ ନାଗରିକ। ଉଭୟ ହରିଶ ଏବଂ ଅନୁରାଗ ଏନ୍ଆଇଏର ୱାଣ୍ଟେଡ୍ ଥିଲେ। ଭାରତରେ ଆତଙ୍କବାଦୀ ସଂଗଠନ ଆଇଏସ୍ ପାଇଁ ନିଯୁକ୍ତି, ଟେରର ଫଣ୍ଡିଂ ସହ ଅନେକ ଆତଙ୍କବାଦୀ କାର୍ଯ୍ୟକଳାପରେ ଉଭୟ ସାମିଲ ଥିବା ଏସ୍ଟିଏଫ୍ କହିଛି। ଏନ୍ଆଇଏ, ଏଟିଏସ୍ ଦିଲ୍ଲୀ ଏବଂ ଲକ୍ଷ୍ନୌରେ ଉଭୟଙ୍କ ନାଁରେ ଅନେକ ମାମଲା ରହିଛି। ଆତଙ୍କବାଦୀ ସଂଗଠନ ଆଇଏସ୍ର ଭାରତ ମୁଖ୍ୟ ଗିରଫ। ଧର୍ମଶାଳାର ଧୁବ୍ରି ଅଂଚଳରୁ ଆତଙ୍କବାଦୀ ହରିଶ ଆଜମଲ ଫାରୁକିକୁ ଧରିଛି ସ୍ପେଶାଲ ଟାସ୍କ ଫୋର୍ସ। ତା ସହଯୋଗୀ ଅନୁରାଗ ସିଂ ଓରଫ ରେହାନକୁ ବି ଗିରଫ କରାଯାଇଛି। ହରିଶର ଘର ଡେରାଡୁନର ଚକ୍ରତାରେ ହୋଇଥିବା ବେଳେ ରେହାନ ପାନିପଥ ଦିୱାନା ଅଞ୍ଚଳର। ଅନୁରାଗ ଧର୍ମ ପରିବର୍ତ୍ତନ କରିଛି ଏବଂ ତା ପତ୍ନୀ ଜଣେ ବାଂଲାଦେଶୀ ନାଗରିକ। ଉଭୟ ହରିଶ ଏବଂ ଅନୁରାଗ ଏନ୍ଆଇଏର ୱାଣ୍ଟେଡ୍ ଥିଲେ। ଭାରତରେ ଆତଙ୍କବାଦୀ ସଂଗଠନ ଆଇଏସ୍ ପାଇଁ ନିଯୁକ୍ତି, ଟେରର ଫଣ୍ଡିଂ ସହ ଅନେକ ଆତଙ୍କବାଦୀ କାର୍ଯ୍ୟକଳାପରେ ଉଭୟ ସାମିଲ ଥିବା ଏସ୍ଟିଏଫ୍ କହିଛି। ଏନ୍ଆଇଏ, ଏଟିଏସ୍ ଦିଲ୍ଲୀ ଏବଂ ଲକ୍ଷ୍ନୌରେ ଉଭୟଙ୍କ ନାଁରେ ଅନେକ ମାମଲା ରହିଛି।